ମୁଁ ତାଙ୍କ ପାଇଁ ଭିକ୍ଷା ମାଗି ଖାଲି ଷ୍ଟେଜରୁ ଆଣିଛି, ଭିକ ମାଗିକି ଆଣିଛି। ମୁଁ ଯେତିକି ସକ୍ଷମ ହେଲା ପିଣ୍ଟୁ ଭାଇକି ଦେଖା କରିଥିଲି, ଦେଖା କରିକି ମୁଁ ଦେଇକି ଯାଇଥିଲି। ତାପରେ ଷ୍ଟେଜରୁ ସମସ୍ତଙ୍କୁ କହିଲି, ଆମେ 4.5 କୋଟି ମାନେ ଲୋକ ଅଛନ୍ତି, ଯଦି ଗୋଟେ ଗୋଟେ ଟଙ୍କା ଆପଣମାନଙ୍କର ପଡ଼ିବ, ମୋ ଭାଇ ବଞ୍ଚିଯିବେ, ସେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବେ, ଏଣ୍ଟରଟେନମେଣ୍ଟ କରିବେ, ଆପଣଙ୍କୁ ହସେଇବେ, କନ୍ଦେଇବେ ଆଉ ଲଗେଇବେ ସବୁ ପ୍ରକାର। ଗୋଟେ ଗୋଟେ ଟଙ୍କା, ଗୋଟେ ଗୋଟେ ଟଙ୍କା କରି ମୁଁ ଭିକ ମାଗିକି ଆଣିଛି ଷ୍ଟେଜରେ। ମୁଁ ତାଙ୍କ ପାଇଁ ଭିକ୍ଷା ମାଗି ଖାଲି ଷ୍ଟେଜରୁ ଆଣିଛି, ଭିକ ମାଗିକି ଆଣିଛି। ମୁଁ ଯେତିକି ସକ୍ଷମ ହେଲା ପିଣ୍ଟୁ ଭାଇକି ଦେଖା କରିଥିଲି, ଦେଖା କରିକି ମୁଁ ଦେଇକି ଯାଇଥିଲି। ତାପରେ ଷ୍ଟେଜରୁ ସମସ୍ତଙ୍କୁ କହିଲି, ଆମେ 4.5 କୋଟି ମାନେ ଲୋକ ଅଛନ୍ତି, ଯଦି ଗୋଟେ ଗୋଟେ ଟଙ୍କା ଆପଣମାନଙ୍କର ପଡ଼ିବ, ମୋ ଭାଇ ବଞ୍ଚିଯିବେ, ସେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବେ, ଏଣ୍ଟରଟେନମେଣ୍ଟ କରିବେ, ଆପଣଙ୍କୁ ହସେଇବେ, କନ୍ଦେଇବେ ଆଉ ଲଗେଇବେ ସବୁ ପ୍ରକାର। ଗୋଟେ ଗୋଟେ ଟଙ୍କା, ଗୋଟେ ଗୋଟେ ଟଙ୍କା କରି ମୁଁ ଭିକ ମାଗିକି ଆଣିଛି ଷ୍ଟେଜରେ। ବହୁତ ଉତ୍ସାହ, ବହୁତ ଭଲ ପାଇବା। ଆପଣମାନେ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଗୋଟେ ଗୋଟେ ଟଙ୍କା ଦେଇଛନ୍ତି, ଗୋଟେ ଗୋଟେ ଦେଖନ୍ତୁ, ଗୋଟେ ଗୋଟେ ଟଙ୍କା ଦେଇଛନ୍ତି ସେମାନେ। ଆପଣ ଜାଣିଛନ୍ତି, ଯେଉଁମାନେ ଆସନ୍ତି ଯାତ୍ରା ଦେଖିବାକୁ, ସେମାନେ ତ ଟଙ୍କେ ମାନେ ଛୋଟ ଛୁଆମାନେ ଆସନ୍ତି ମଟର ଖାଇବା ପାଇଁ, ବାଦାମ ଖାଇବା ପାଇଁ, ନଳ ଖାଇବା ପାଇଁ। ସିଏ ବି ବହୁତ ଆଗ୍ରହ ସହିତ, ମୁଁ ଯେତେବେଳେ କହିଦେଇଛି ଷ୍ଟେଜରେ ମୋର ଗୋଟେ ଗୋଟେ ଟଙ୍କା ଆପଣଙ୍କର ଦରକାର, ସେ ମୋତେ ଦେଇ ପକେଇଛନ୍ତି ସବୁ। କିଏ 50 ଟଙ୍କା, କିଏ 100 ଟଙ୍କା, କିଏ 10 ଟଙ୍କା, କିଏ 5 ଟଙ୍କା ଦେଇଛନ୍ତି ମୋତେ। ହଁ, ପାରିବି, ବହୁତ ଆହୁରି କଲେକ୍ସନ୍ କରିବି, ବହୁତ କଲେକ୍ସନ୍ କରିବି। ଏତେ କଲେକ୍ସନ୍ ଭାଇ, ମୁଁ କହିଛି, କାଲି ପ୍ରମିସ୍ କରିଛି ଭାଇଙ୍କୁ। ଭାଇଙ୍କୁ କହିଛି, ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପଛରେ ଅଛି, ଏକା ମୁଁ ସବୁ ଲଢ଼ିଦେବି। ହଁ, ପଇସା ଦେବା ପାଇଁ ଆସିଛି ଭାଇଙ୍କୁ, ଆଉ ତାଙ୍କୁ ମାନେ ଦେଖା କରିବି ଟିକେ, ଆଉ ପୁଣି କଲେକ୍ସନ୍ କରିବି, ପୁଣି ଭାଇଙ୍କ ପାଖରେ ପୁଣି ପଠେଇଦେବି ପଇସା।